ବଦଳି ଯାଇପାରେ ମାଟିର ମାନଚିତ୍ର, ବଦଳି ଯାଇପାରେ ସମାଜର ପ୍ରତିଛବି, ହେଲେ ବଦଳୁନଥାଏ ସ୍ମୃତି, ବଦଳିପାରେନି ଅନୁଭୂତି। ଓଡ଼ିଶାର ରାଜନୈତିକ ପୃଷ୍ଠଭୂମିରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିବା ବ୍ୟକ୍ତିବିଶେଷମାନଙ୍କ ଭିତରେ ସ୍ୱର୍ଗତ ନୀଳମଣି ରାଉତରାୟ ଏକ ସମ୍ଭ୍ରାନ୍ତ ଉଚ୍ଚାରଣ। ସିଏ ଦେଖିଥିଲେ ସ୍ୱାଧୀନତା ପୂର୍ବର ମାନଚିତ୍ର। ସିଏ କାନ୍ଧରେ ବୋହିଥିଲେ ପରାଧୀନତାର ବୋଝ। ତାଙ୍କ ରକ୍ତରେ ପ୍ରତିଧ୍ୱନିତ ହେଉଥିଲା, ଆମେ ମୁକ୍ତି ଚାହୁଁ। ସିଏ ସାଜିଲେ ସ୍ୱାଧୀନ ମାଟିର ବିନ୍ଧାଣୀ, ସାମିଲ ହେଲେ ନୂତନ ଓଡ଼ିଶା ଗଠନର କାରିଗରୀରେ, ପୁରୋଧା ସାଜିଲେ ସମାଜ, ସଂସ୍କୃତି ଓ ରାଜନୀତିର। ଏବଂ ଶେଷରେ ଏ ଜାତି ପାଇଁ, ଏ ଜାତିର ମଣିଷମାନଙ୍କ ପାଇଁ ଛାଡ଼ିଗଲେ ସ୍ମୃତି ଓ ଅନୁଭୂତି।
ସ୍ମୃତି ଅନୁଭୂତି ମାଟି ପାଇଁ ଅମର ସେ, ଜାତି ପାଇଁ ଚିରକାଳ ପୂଜା। ବାଟ ଯେତେ ଲମ୍ବା ହେଉ, ସବୁବେଳେ ପଡୁଥିବେ ଖୋଜା। ଯେତେ ଆମେ ଖୋଜୁଥିବା ଜାତି ପାଇଁ ଅପାସୋରା କୀର୍ତ୍ତି। ସ୍ମୃତି ଅନୁଭୂତି, ସ୍ମୃତି ଅନୁଭୂତି।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।